ଏଇ ଦେଖ ଜାନକୀ, ଏ ହେଉଛି ପଞ୍ଚବଟୀ ବନ। ଉପମା ଦେବାକୁ ନାହିଁ ବନ ସରସ। ଲକ୍ଷ୍ମଣ, ଏଇଠାରେ କୁଟୀର କରିଣ ନିର୍ମାଣ ରହିଯିବ କିଛି ଦିନ।
ତବ ଆଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ରାମଙ୍କ ଆଜ୍ଞା ବାହି ଲକ୍ଷ୍ମଣ ଚଳିଲେ, ହସ୍ତି ଭଙ୍ଗା କାଠ ପାନ କାନ୍ଧେ ସେ ଆଣିଲେ। କାଷ୍ଠ ପାନ ଧରି ସେ ପ୍ରବେଶ ହୋଇଣ, କୁଟୀର ନିର୍ମାଣ କଲେ ଗାତକୁ ଖୋଳିଣ। ଏହିପରି କୁଟୀରକୁ ଶୀଘ୍ର ପ୍ରାୟ ତୋଳି ଚିତ୍ର ପ୍ରତିମା କରିଣ କୁଟୀରକୁ ଗଢ଼ି। ସ୍ୱୟଂ ନାରାୟଣ ଏହି କୁଟୀରେ ରହିବେ, ପ୍ରତିଷ୍ଠାନ ହେଲେ ସେ ଯେ ପୈକ୍ରମେ ଚଳିବେ।
କୁଟୀର ଗଢ଼ିଲା ସତ୍ୟ, କୁଟୀରରେ ଅପ୍ରତିଷ୍ଠା, ଏଥିରେ ଆମ୍ଭେ ବାସ କରି ରହିବା କିପରି?
ହେ ଅଗ୍ରଜ, ଯେଉଁ କୁଟୀରରେ ସ୍ୱୟଂ ପରବ୍ରହ୍ମ ଆବିର୍ଭାବ ହେବେ, ସେ ସ୍ଥାନ ପୁଣି ହୋଇବ ପ୍ରତିଷ୍ଠା।
ଠିକ କହିଛ ସୌମିତ୍ରୀ। ଭାଗ୍ୟ ବିଡ଼ମ୍ବନା ନେଇ ଆମ୍ଭେ ଆଜି ବନବାସୀ। ବନବାସ ପାଇଁ କୁଟୀର ପ୍ରତିଷ୍ଠା ନୁହେଁ ବିଧେୟ। ତେବେ ଆସ ଲକ୍ଷ୍ମଣ, ଆସ ସୀତେ।
ତେବେ ତୁମେ ମାଙ୍କ ସହିତ ଏହି କୁଟୀରକୁ ବିଜେ କରନ୍ତୁ ଭାଇ। ଏହି ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଭକ୍ଷଣ ନିମନ୍ତେ କିଛି ସୁମିଷ୍ଟ ଫଳ ଆଣି ଆସୁଅଛି ଭାଇ। ହଁ, ସୁମିଷ୍ଟ ଫଳମୂଳ କିଛି ଆଣି ଆସୁଅଛି।